ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମ। ଓମ୍ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବಂ କଂସଚାରୁଣମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ବସୁଦେବ ସୁତಂ ଦେବಂ କଂସଚାରୁଣମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ନାରାୟଣಂ ନମସ୍କୃତ୍ୟಂ ନରଚୈବଂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟତେ। ମୁଖಂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତ ବନ୍ଦେ ପରମାନନ୍ଦ ମାଧବମ୍। ସମସ୍ତ ଭଗବତ ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ଶତ ଶତ ନମସ୍କାର। ଗୀତା ଯଜ୍ଞରେ ଯୋଗ ଦିଅନ୍ତୁ, ମାନବ ଜୀବନ ଧନ୍ୟ କରନ୍ତୁ। ଗତ ଭିଡ଼ିଓରେ ଆମେ ଜାଣିଛେ ଯେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ ଅର୍ଜୁନ ଭଗବାନଙ୍କୁ, ମୁଁ ଯୁଦ୍ଧ କରିବି ନାହିଁ। ଏହା କହି ଚୁପ୍ ହୋଇଗଲେ। ଆଜିର ଭିଡ଼ିଓରେ ଶ୍ରୀମଦ୍ ଗୀତାର ଦ୍ୱିତୀୟ ଅଧ୍ୟାୟ ଦଶମ ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଯେ ଅର୍ଜୁନ ଚୁପ୍ ହୋଇଯିବା ପରେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, କ'ଣ କହିଲେ? ଏହି ପ୍ରଶ୍ନ ଉତ୍ତର ସଞ୍ଜୟ କହୁଛନ୍ତି, ତମୁବାଚ ହୃଷିକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦं ବଚଃ। ସଞ୍ଜୟ ଧୃତରାଷ୍ଟ୍ର, ଏ ସଞ୍ଜୟ ଓ ଧୃତରାଷ୍ଟ୍ର ନାମର ଅର୍ଥ ଚାଲନ୍ତୁ ଜାଣିବା। ସଞ୍ଜୟ କହିଲେ, ଯେଉଁ ବ୍ୟକ୍ତି ଜ୍ଞାନ ବିଜ୍ଞାନ ଯୁକ୍ତ ହୋଇଥିବ, ଯାହାର ଇନ୍ଦ୍ରିୟ ସମୂହ ନିବୃତ୍ତ ହୋଇଥିବ ପ୍ରବୃତ୍ତି ମାର୍ଗରୁ, କୁକର୍ମ କୁଧର୍ମ ତଥା ନିନ୍ଦନୀୟ ପଥରୁ ବହୁ ଦୂରରେ ଥିବ, କାମନା ବାସନା ଭୋଗରୁ ଉର୍ଦ୍ଧ୍ୱରେ ଥିବ, କାମ କ୍ରୋଧ ଲୋଭ ଇତ୍ୟାଦି ଷଡ଼ରିପୁକୁ ଦମନ କରି ଉର୍ଦ୍ଧ୍ୱରେ ଏତା ହୋଇଥିବ, ସଦା ସର୍ବଦା ଧର୍ମର ଅନୁସରଣ ମାର୍ଗର ହିଁ କେବଳ ପାଥେୟ କରି ସାରା ଜୀବନ ଅତିବାହିତ କରୁଥିବ, କେବେ ବି କାୟ ମନ ବାକ୍ୟ ଦ୍ୱାରା ଅସଂଯତ ବା ବିଭ୍ରାନ୍ତ ହେଉନଥିବ, କେବଳ ଏକ ନିଷ୍ଠ ଭାବେ ଧର୍ମ ପଥରେ ନିଜର ଇନ୍ଦ୍ରିୟମାନଙ୍କୁ ପ୍ରେରିତ କରୁଥିବ, ସେହି ବ୍ୟକ୍ତି ହିଁ ସଞ୍ଜୟ ନାମ ଅର୍ଥାତ୍ ସଂଯମ ନାମର ଯଥାର୍ଥକତା ସାର୍ଥକତା ଆଣେ, ଯାହାକି ଗୀତାରେ ସଞ୍ଜୟ ନାମଟି ଯଥାର୍ଥତା ପ୍ରତିପାଦନ ହୋଇଛି, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ ଜାଣିବା ଧୃତରାଷ୍ଟ୍ର ନାମର ଯଥାର୍ଥତା। ଧୃତରାଷ୍ଟ୍ର କହିଲେ ଧୃତ ଅର୍ଥାତ୍ ଉଦ୍ଧତ ସ୍ୱଭାବ, ନିର୍ଲଜ ସ୍ୱଭାବ, ପ୍ରଗଲ୍ଭ ଅଟେ। ରାଷ୍ଟ୍ର କହିଲେ ପ୍ରଦେଶ, ରାଜ୍ୟ, ଦେଶ ଅଟେ। ନୀତି ପରାୟଣ, ଧର୍ମପରାୟଣ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ପ୍ରକାଶ କରି କହୁଛନ୍ତି। କ'ଣ କହୁଛନ୍ତି ଯେ ଯେଉଁ ଅର୍ଜୁନ ପ୍ରଥମେ ବଡ଼ ସାହସର ସହିତ ନିଜ ରଥକୁ ଦୁଇ ସେନାଙ୍କ ମଧ୍ୟରେ ଠିଆ କରିବାକୁ ଭଗବାନଙ୍କୁ କହିଥିଲେ, ବର୍ତ୍ତମାନ ସେ ଦୁଇ ସେନାଙ୍କ ମଧ୍ୟରେ ସଜ୍ଜନ ସମୁଦାୟଙ୍କୁ ଦେଖିବା ମାତ୍ରେ ମୋହ ଯୋଗୁଁ ବ୍ୟାକୁଳ ହେଉଛନ୍ତି, ଆକୁଳ ହୋଇଛନ୍ତି। ଏହା ଦେଖି ଭଗବାନ କହିଲେ, କିପରି କହିଲେ? ସ୍ମିତ ହାସ କରି କହିଲେ। ପରବର୍ତ୍ତୀ 11 ନମ୍ବର ଶ୍ଲୋକରେ ଆମେ ଜାଣିବା। ଏହିପରି ଭାବରେ ଚିନ୍ତାମଗ୍ନ ଅର୍ଜୁନ ଯେତେବେଳେ ଭଗବାନଙ୍କ ଶରଣ ନେଇ ନିଜର ଦାରୁଣ ଶୋକ ନିବୃତ୍ତିର ଉପାୟ ପଚାରିଲେ ଏବଂ କହିଲେ ଯେ ଇହଲୋକ ଓ ପରଲୋକର ରାଜସୁଖ ବି ଉକ୍ତ ଶୋକ ନିବୃତ୍ତିର ଉପାୟ ହୋଇପାରେ ନା, ସେତେବେଳେ ଅର୍ଜୁନକୁ ଅଧିକାରୀ ବୋଲି ବୁଝି ତାଙ୍କର ଶୋକ ଓ ମୋହର ଚିରନ୍ତନ ନିବୃତ୍ତି ପାଇଁ ଭଗବାନ ପ୍ରଥମେ ନିତ୍ୟ ଏବଂ ଅନିତ୍ୟ ବସ୍ତୁର ବିବେଚନା ପୂର୍ବକ ସାଂଖ୍ୟ ଦୃଷ୍ଟିରୁ ମଧ୍ୟ ଯୁଦ୍ଧ କରିବା ଉଚିତ ବୋଲି ପ୍ରତିପାଦିତ କରି ସାଂଖ୍ୟ ନିଷ୍ଠା ବର୍ଣ୍ଣନା କରୁଛନ୍ତି। ପରବର୍ତ୍ତୀ ଭିଡ଼ିଓରେ ଆଜି ପାଇଁ ଏତିକି। ସମସ୍ତଙ୍କ ଗୀତା ପ୍ରେମୀ, ଭଗବତ ପ୍ରେମୀଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍, ବନ୍ଦେ ପୁରୁଷ।